ରେଜିଷ୍ଟର ପାଇଁ ମନା କରିଲେ କାର୍ଯ୍ୟାନୁଷ୍ଠାନ ହେବ। ପାର୍ଟ ପ୍ଲଟ ବିକ୍ରି ସମସ୍ୟାକୁ ନେଇ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ରାଜ୍ୟରେ ପାର୍ଟ ପ୍ଲଟ ରେଜିଷ୍ଟର କରିବାକୁ କେହି ବି ଆଉ ମନା କରିପାରିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଯଦି ମନା କରୁଛନ୍ତି, ତେବେ ତଥ୍ୟ ଦିଅନ୍ତୁ, ଏହା ଉପରେ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତେବେ ସେମାନଙ୍କ ଉପରେ କରାଯିବ କାର୍ଯ୍ୟାନୁଷ୍ଠାନ, ଦରକାର ପଡ଼ିଲେ ତାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପୂର୍ବ ସରକାରରେ ଲୋକେ ହନ୍ତସନ୍ତ ହେଉଥିଲେ, କିନ୍ତୁ ଏବେ ସମସ୍ୟାର ସମାଧାନ କରିବେ ମୋହନ ସରକାର। ତେବେ ଇଏ ଯାହା ସୂଚନା ମିଳୁଛି, ରାଜ୍ୟରେ ପାର୍ଟ ପ୍ଲଟ ରେଜିଷ୍ଟର ପାଇଁ ମନା କଲେ କାର୍ଯ୍ୟାନୁଷ୍ଠାନ ନେବ ବିଭାଗ। ପାର୍ଟ ପ୍ଲଟ ବିକ୍ରି ସମସ୍ୟାକୁ ନେଇ ଆଜି ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ରାଜ୍ୟରେ ପାର୍ଟ ପ୍ଲଟ ରେଜିଷ୍ଟର କରିବାକୁ କେହି ବି ମନା କରିପାରିବେ ନାହିଁ। ଯଦି ମନା କରୁଛନ୍ତି, ତେବେ ତଥ୍ୟ ଦିଅନ୍ତୁ, ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେବ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କରାଯିବ ସସ୍ପେଣ୍ଡ। ପୂର୍ବ ସରକାରରେ ଲୋକେ ହନ୍ତସନ୍ତ ହେଉଥିଲେ, କିନ୍ତୁ ଏବେ ସମସ୍ୟାର ସମାଧାନ କରିବେ ମୋହନ ସରକାର ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।